ଏଥର ଦିଲ୍ଲୀ ହାଟରେ ମିଳିବ ଖାଣ୍ଟି ଓଡ଼ିଆ ଖାଦ୍ୟ। ପାରମ୍ପରିକ ସୁସ୍ୱାଦୁ ଓଡ଼ିଆ ଖାଦ୍ୟର ମଜା ନେବେ ଦିଲ୍ଲୀବାସୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଆଜି ଦିଲ୍ଲୀ ହାଟରେ ନିମନ୍ତ୍ରଣ ରେଷ୍ଟୁରାଣ୍ଟର ଉଦଘାଟନ କରିଛନ୍ତି।
ଦେଖନ୍ତୁ, ଇଏ ଆମ ପାଇଁ ଏକ ସୌଭାଗ୍ୟର କଥା କି ଦିଲ୍ଲୀ ହାଟ, ଯେଉଁଥିରେ ସବୁ ହସ୍ତଶିଳ୍ପ, କଳା, ଏସବୁ ସବୁ ପ୍ରଦେଶର ବି ଏଇଠି ଅଛି। ଆମ ଓଡ଼ିଆ ଘରର ଖାଇବା, ଆମ ଘରୁ ଆମ ମା ହାତର ଥାଳି ଆଜି ନିମନ୍ତ୍ରଣ ଉପରେ ଦିଲ୍ଲୀରେ ଶୋଭା ପାଇବ। ଯିଏ ଓଡ଼ିଆକୁ, ଓଡ଼ିଶାକୁ ଚିହ୍ନିବାକୁ ହେଲେ ଓଡ଼ିଶାର ଭୋଜନ, ଏ ନିମନ୍ତ୍ରଣ ରେଷ୍ଟୁରାଣ୍ଟ ଗୋଟେ ସ୍ମଲ୍ ବିଚାର ଆମର, ଯେ ଛୋଟିଆ ବିଚାର, ଗୋଟେ ଭାବ କି ଓଡ଼ିଆ ଘରର ଖାଇବା, ଟିପିକାଲ ଓଡ଼ିଆ କୁଜିନ ଆଜି ଦିଲ୍ଲୀ ହାଟରେ ମିଳିବ। ଯେଉଁଟା ବେଳେବେଳେ ଆମେ ଆସିଲା ବେଳେ ସମସ୍ତେ କହୁଥିଲେ ଯେ ଓଡ଼ିଆ ଖାଦ୍ୟ ଏତେ ଭଲ, ଓଡ଼ିଆ ପିଠା ଏତେ ଭଲ, ଓଡ଼ିଶାର ଛେନାପୋଡ଼, ଛେନା ଝିଲ୍ଲି, ଇଏ ସବୁ କେଉଁଠି ମିଳିବ? ଏବେ ତାଙ୍କ ଠିକଣା ନିମନ୍ତ୍ରଣ ଦିଲ୍ଲୀ ହାଟରେ ଆସିଗଲା। ତେଣୁ ମୁଁ ଭାବୁଛି ଓଡ଼ିଆ ଭାବକୁ ବୁଝୁଥିବା, ଓଡ଼ିଆ ବିଚାରକୁ ବୁଝୁଥିବା, ଓଡ଼ିଆ ଭୋଜନର ପ୍ରସିଦ୍ଧି ଲାଭ କରିଥିବା ନିମନ୍ତ୍ରଣ ଆଜି ଦିଲ୍ଲୀ ହାଟରେ ଆସିବା କାରଣରୁ ସେ ଗ୍ୟାପ୍ ଯେଉଁଟା ଥିଲା ଆମେ ତାକୁ ପୂରଣ କରିପାରିଲୁ। ଯେଉଁ ଲୋକ ସ୍ପେଶିଆଲି ଓଡ଼ିଆ ଥାଳି ଖାଇବେ, ସେ ନିଶ୍ଚିନ୍ତ ଭାବେ ଦିଲ୍ଲୀ ହାଟ ଆସିଲେ ତାଙ୍କୁ ସେ ସୁଯୋଗ ମିଳିବ। ଧନ୍ୟବାଦ।
ସିଧାସଳଖ ଆପଣ ଦେଖୁଥିଲେ ନୂଆଦିଲ୍ଲୀରୁ ଯେଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ନିମନ୍ତ୍ରଣର ରେଷ୍ଟୁରାଣ୍ଟ ଉଦ୍ଘାଟନ କରିବା ପରେ ଯେଭଳି ଭାବରେ କହିଛନ୍ତି, ଓଡ଼ିଆ ଥାଳି ବା ଓଡ଼ିଆ ମା ହାତର ରନ୍ଧା ଖାଦ୍ୟ ଏବେ ନିମନ୍ତ୍ରଣ ରେଷ୍ଟୁରାଣ୍ଟରେ ଦିଲ୍ଲୀ ହାଟରେ ମିଳିବ।